ଆଲୋକର ପର୍ବ ଦୀପାବଳିରେ ସବୁଠି ଉତ୍ସବର ପରିବେଶ। ଦୀପ ସହ ରଙ୍ଗୀନ ଆଲୋକମାଳାରେ ଝଲସୁଛି ଘର। ବାଣ ଫୁଟାରେ ମସଗୁଲ ଛୋଟରୁ ବଡ଼। ରଙ୍ଗୀନ ବାଣରେ ଝଲସି ଉଠିବ ମହାନଗର ଆକାଶ। ସଂଧ୍ୟା ୭ଟାରୁ ୯ଟା ଯାଏଁ ବାଣ ଫୁଟାଇବା ପାଇଁ ଅନୁମତି ଦେଇଛି କମିଶନରେଟ୍ ପୋଲିସ। ବାଣଫୁଟା ସ୍ଥାନରେ ପାଣି ବାଲି ରଖି ବାଣ ଫୁଟାଇବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଏଥର ଇକୋ ଫ୍ରେଣ୍ଡଲି ଦୀପାବଳି ପାଳନ ଉପରେ ଗୁରୁତ୍ୱ ଦିଆଯାଇଛି। ସୁରକ୍ଷା ଦୃଷ୍ଟିରୁ କମିଶନରେଟ୍ ପୋଲିସ ଅଗ୍ନିଶମ ବିଭାଗ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମଧୁରମୟୀ ଶିକ୍ଷାଶ୍ରମ ଅନ୍ତେବାସୀ ଦୀପାବଳି ପର୍ବ ପାଳନ କରୁଛନ୍ତି। ଆଜୀବନ ସଜା କାଟୁଥିବା କଏଦୀଙ୍କ ପିଲାମାନେ ପରସ୍ପରକୁ ମିଠା ଖୁଆଇ ଦୀପ ଜାଳି ଦୀପାବଳି ପାଳୁଛନ୍ତି। ସେଠାରେ କିଭଳି ରହିଛି ପରିବେଶ, ସେ ନେଇ ଅଧିକ ସୂଚନା ଦେବାକୁ ଆମ ପ୍ରତିନିଧି ଆଲୋକ ପ୍ରଧାନ ରହିଛନ୍ତି। ଆଲୋକ, ସେଠି କେମିତି ଚାଲିଛି ଦୀପାବଳି ପାଳନ?
ଦେଖନ୍ତୁ, ଦୀପାବଳି କାହା ପାଇଁ କେମିତି, କିଏ ନିଜ ପରିବାର ବାପା ମା ପରିବାର ସହିତ ଏ ଆଲୋକର ପର୍ବ ସେଲିବ୍ରେସନ୍ କରୁଛି, ତ ଆଉ କାହାର ବାପା ମା ସାରା ଜୀବନ ଦେଖି ଆଜୀବନ ଜେଲରେ ଅଛନ୍ତି, ଆଉ ସେମାନଙ୍କ ପିଲାଙ୍କ ମୁହଁରେ ଚୁନାଏ ହସ ଫୁଟିବା ପାଇଁ ଏ ହେଇଛି ପ୍ରୟାସ। ଆମେ ଅଛୁ ଭୁବନେଶ୍ୱର ମାଧୁରମୟୀ ଆଦର୍ଶ ଶିକ୍ଷା ନିକେତନ କେନ୍ଦ୍ରରେ, ଯେଉଁଠିକି ଯେଉଁ ଆଜୀବନ ସଜା କଟୁଥିବା କଏଦୀଙ୍କ ପିଲାମାନେ ଆଜି ନିଆରା ଢଙ୍ଗରେ ସେଲିବ୍ରେସନ୍ କରୁଛନ୍ତି ଏହି ଆଲୋକର ପର୍ବ। ତାଙ୍କ ପାଇଁ ଥୁଆ ହୋଇଛି ଭଳିକି ଭଳି ମିଠା ଏବଂ ପାଖରେ ରଖାହେଇଛି ବିଭିନ୍ନ ପ୍ରକାର ବାଣ ଏବଂ ଦୀପ ଜାଳୁଛନ୍ତି, ବାଣ ଫୁଟାଉଛନ୍ତି ଏବଂ ମିଠା ଖାଇ ପରସ୍ପରକୁ ସେ ମଧ୍ୟ ସେଲିବ୍ରେସନ୍ କରୁଛନ୍ତି। ଏମାନେ ଦୁନିଆ କ'ଣ ଜାଣିପାରି ନାହାନ୍ତି। ତା ବାପା ମା କୌଣସି କାରଣରୁ କିମ୍ବା ତାଙ୍କ ପରିବାର ତାଙ୍କର ଅଭିଭାବକ ଜେଲରେ ଅଛନ୍ତି। ଆମେ ଅଛୁ ଝାରପଡ଼ା ଜେଲ୍ ନିକଟ ମାଧୁରମୟୀ ଆଦର୍ଶ ଶିକ୍ଷା ନିକେତନ କେନ୍ଦ୍ରରେ, ଯେଉଁଠିକି ବର୍ତ୍ତମାନ ଯେଉଁ ଏଇ କୁନି କୁନି ପିଲା ବର୍ତ୍ତମାନ ସେଲିବ୍ରେସନ୍ କରୁଛନ୍ତି। ଏ କୁନି କୁନି ପିଲା ହେଉଛନ୍ତି ଯେଉଁମାନେ କି ତାଙ୍କ ବାପା ମାଆଙ୍କୁ ସେମାନେ ଦେଖିବା ହୁଏତ ସେ ଜେଲରେ ଅଛନ୍ତି କିମ୍ବା ଏଇ ଦୁଃଖ ସମୟରେ ତାଙ୍କ ମୁହଁରେ ଟିକେ ହସ ଫୁଟିବା ପାଇଁ ପ୍ରୟାସ କରାଯାଇଛି। ଦେଖିପାରୁଥିବେ କିଭଳି ସେମାନେ ସେଲିବ୍ରେସନ୍ କରୁଛନ୍ତି ଏବଂ ତା ସହିତ ଆଜିର ଆଲୋକର ପର୍ବ ଦୀପାବଳିରେ ସେମାନେ ଏଭଳି ଭାବେ ସେଲିବ୍ରେସନ୍ ମୋଡ଼ରେ ଅଛନ୍ତି। ତାଙ୍କ ମୁହଁରେ ଟିକେ ହସ ଫୁଟିବା ପାଇଁ ଆଜି ମାମା ଦେଖିବା, ଦେଖିବ ଆଜି କ'ଣ କରୁଛ, ବାଣ ଫୁଟଉଛ, କେତେ ଖୁସି ଆନନ୍ଦ ଲାଗୁଛି?
ବହୁତ ଭଲ ଲାଗୁଛି।
କ'ଣ କ'ଣ ସବୁ କଲ?
ବାଣ ଫୁଟଉଛି।
ମ୍ୟାଡ଼ାମ୍, ଆମେ ଦେଖିପାରୁଥିବେ ଏଇ ଯେଉଁ କୁନି କୁନି ପିଲାମାନେ ଆମେ ଦୃଶ୍ୟ ଦେଖାଉଛୁ ଆମ ଟିଭି ସ୍କ୍ରିନ୍ରେ, ସମସ୍ତେ ସମସ୍ତ ପରିବାର ସହିତ ଘରେ କେତେ ଖୁସିରେ ରହନ୍ତି, ମଜାମସ୍ତି କରନ୍ତି, ପରିବାର ସହିତ ମିଶି ସେମାନେ ସେଲିବ୍ରେସନ୍ କରନ୍ତି, କିନ୍ତୁ ଏମାନଙ୍କର ବାପା ମା ଜେଲରେ ଅଛନ୍ତି। ଏଇ ଦୁଃଖ ତାଙ୍କ ମନରେ ଟିକେ ସୁଖ ଦେବା ପାଇଁ ଆଜି ପ୍ରୟାସ କରାଯାଇଛି। ମ୍ୟାଡ଼ାମ୍, ଆମେ ଦେଖିବା ମଧୁରମୟୀ ଶିକ୍ଷା ନିକେତନରେ ଏଭଳି ଭାବେ ପ୍ରୟାସ କରାଯାଇଛି ଏବଂ ଦେଖିପାରୁଥିବେ କ'ଣ ଆଜି ବାର୍ତ୍ତା ଦେବା ଏ ପିଲାମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ପ୍ରୟାସ କରାଯାଇଛି।
ଆମେ 2003ରୁ ଓଡ଼ିଶା ପତିତା ଉଦ୍ଧାର ସମିତି ସବୁ ବର୍ଷ ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନରେ ଆମେ ଦୀପାବଳି ପାଳନ କରୁ। ବହୁତ ଧୁମଧାମରେ କରୁ, ଗୀତ ନାଚ ହୁଏ, ମଜାମସ୍ତି ହୁଏ, ଆମେ ମିଠା ଖାଉ। ଆମେ ଘର ଛାଡ଼ିକି ଘରେ କରୁନି, ଆସିକି ହଷ୍ଟେଲରେ ଏଇଠି ଛୁଆଙ୍କ ସହିତ ଆମର କରୁ, କାରଣ ବହୁତ ହି ମଜା ଲାଗେ। ଆପଣମାନେ ଦେଖି ବି ପାରୁଛନ୍ତି, ଗୋଟେ ଦିନ ଆଗରୁ ତାଙ୍କ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି, ନିଜେ ଦୀପ ବନେଇବା, ଡେକୋରେଟିଂ ଆଇଟମ୍ସ ବନେଇବା ସବୁ ଚାଲିଛି।
ଓକେ, ପରିବାରଠୁ ଦୂରରେ ରହିଛନ୍ତି ହେଲେ ମନରେ ଦୁଃଖ ନାହିଁ, ସମସ୍ତଙ୍କ ଭିତରେ ଖୁସି ଲାଗେ, ପରସ୍ପରକୁ ମିଠା ଖୁଆଇଲା ପରେ ଟିକେ ଆନନ୍ଦ ଲାଗେ।
ବହୁତ ଖୁସି ଲାଗେ। ଆମେ ଏଇଠି 2003ରୁ ରହିଛୁ। ଆମେ ନିଜ ଘର ଭାବିକି ରହିଛୁ ଏଠି। ଆମ ବାପା ମାଆଙ୍କୁ ଆମେ ଛାଡ଼ିକି ଏଠି ରହିଛୁ। ବହୁତ ଖୁସିରେ ରହୁଛୁ ଆମେ। ଦୀପାବଳି ଆମେ ବହୁତ ଧୁମଧାମରେ ପାଳନ କରୁଛୁ। ତା ପୂର୍ବରୁ ଆମେ ସବୁ କିଛି କରୁଛୁ।
ଆଉ ତା ସହ ଦେଖିପାରୁଥିବେ କିଭଳି ଭାବେ ଆଲୋକର ପର୍ବ ଏ ଦୀପାବଳି ସମସ୍ତଙ୍କ ପାଇଁ ଆନନ୍ଦ ଖୁସି ଆଣିଦେଇଥାଏ ଏବଂ ତା ସହିତ ଯେଉଁ କୁନି କୁନି ପିଲା ଅଛନ୍ତି, ଏ କୁନି କୁନି ପିଲା ତାଙ୍କ ହସ ହିଁ ବୟାନ କରୁଛି ଯେ ସେମାନେ କେତେ ଆନନ୍ଦିତ ଅଛନ୍ତି। ସବୁ ଦୁଃଖ ମନ କଷ୍ଟରେ ନଥାଏ, କିନ୍ତୁ ତାଙ୍କ ମୁହଁରେ ସାଙ୍ଗରେ ଗୋଟେ ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧାର ବଣ୍ଡିଙ୍ଗ ରହିଛି। ଆମେ ଦେଖିପାରୁଥିବେ ଏ ଆଲୋକର ପର୍ବ ଦୀପାବଳିରେ ମ୍ୟାଡ଼ାମ୍, ଆଲୋକର ପର୍ବ ଦୀପାବଳିରେ କେତେ ଖୁସି ରହିଛନ୍ତି। ମ୍ୟାଡ଼ାମ୍, ଆପଣ ଏଇ ମଧୁରମୟୀ ଅନ୍ତେବାସୀରେ ଆପଣ ମଧ୍ୟ କ'ଣ ଅଛନ୍ତି ଏଇଠି?
ମୁଁ ଏଠିକାର ସେଣ୍ଟର ଇନଚାର୍ଜ ଅଛି।
ମ୍ୟାଡ଼ାମ୍, ଏ ପିଲାମାନେ ସବୁ ତାଙ୍କର ବାପାମାନେ କିଏ ଜେଲ୍ ଅଛି, କିଏ ଆଉ କ'ଣ କାରଣରେ ଅଛନ୍ତି, କିନ୍ତୁ ଏ ଦୁଃଖ କିନ୍ତୁ ତାଙ୍କ ମନରେ ଏ ପର୍ବ ଟିକେ ଆନନ୍ଦ ଆଣିଦେଉଛି।
ଆଜ୍ଞା, ତ ଯେହେତୁ ସେମାନେ ଘର ପରିବାରକୁ ଛାଡ଼ିକି ଆସିଛନ୍ତି, ତ ଆମମାନେ ସେମାନଙ୍କ ମୁହଁରେ ହସ ଟିକେ ଫୁଟେଇବା ପାଇଁ ଆମର ଛୋଟ ପରିସର ଚାଲିଥାଏ, ଚେଷ୍ଟା ଥାଏ ଯେମିତି ତାଙ୍କ ମୁହଁରେ ଟିକେ ଆମେ ହସ ଫୁଟେଇ ପାରିବୁ। ଆମେ ଏକାଠି ପରିବାର ହୋଇ ପ୍ରତ୍ୟେକ ଯେମିତିକି ହେଇଗଲା ହୋଲି ହେଇଗଲା, ତ ରଜ ହେଇଗଲା, ସବୁ ସେଲିବ୍ରେସନ୍ ଆମେ କରିଥାଉ।
ସବୁ ସେଲିବ୍ରେସନରେ ପିଲାଙ୍କ ମୁହଁରେ ଟିକେ ଏ ଆନନ୍ଦ ଦେବା ପାଇଁ, ଏ ଖୁସି ଦେବା ପାଇଁ ଏବଂ ସେମାନେ କିଭଳି ଭାବେ ସମସ୍ତେ ଦେଖିପାରୁଥିବେ ଏ ଯେଉଁ ମଧୁର୍ମୟୀ ଶିକ୍ଷା ନିକେତନ ରହିଛି, ଆଦର୍ଶ ଶିକ୍ଷା ନିକେତନ।
ବିଲକୁଲ, ବହୁତ ସୁନ୍ଦର ପ୍ରୟାସ, ବହୁତ ସୁନ୍ଦର ଭାବରେ ଦୀପାବଳି ସେମାନେ ପାଳନ କରୁଛନ୍ତି। ଆସନ୍ତୁ ଭୁବନେଶ୍ୱରରୁ ସିଧା କଟକ ଯିବା। କଟକରେ କାଳୀପୂଜା ଏବଂ ଦୀପାବଳିକୁ ନେଇ କିଭଳି ପରିବେଶ ରହିଛି, ଜଗନ୍ନାଥ ପ୍ରସାଦ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି। ଜଗନ୍ନାଥ, କିଭଳି ଚିତ୍ର ବର୍ତ୍ତମାନ, କିଭଳି ପରିବେଶ କଟକରେ?
ଆଲୋକର ପର୍ବ ଦୀପାବଳି ଅବସରରେ ଆପଣଙ୍କୁ ଏବଂ ଆମ ଅଗଣିତ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେ ବର୍ତ୍ତମାନ ଅଛୁ କଟକ ନୟାସଡ଼କ ଅଞ୍ଚଳରେ, ଯେଉଁଠି ଦେଖିପାରୁଥିବେ ଦୀପାବଳି ପାଳନ ଚାଲିଛି, ଯେଉଁଠିକି ପ୍ରତ୍ୟେକ ସବୁଆଡ଼େ ଦୀପ ଲାଗିଛି। ଏଇ ଅଞ୍ଚଳ ଦେଖିବେ ସବୁଆଡ଼େ, ଆପଣ ଯୁଆଡ଼େ ଦେଖିବେ ସବୁ ଲିଚୁରେ ସଜା ହେଇଛି, ଆଉ ରାସ୍ତାଘାଟରେ ସବୁଆଡ଼େ ଦୀପ ଲାଗିଛି। ଆପଣ ଦେଖିପାରୁଥିବେ ପରିବେଶକୁ, ଆପଣ ଦେଖିଲେ ଜାଣିପାରୁଥିବେ। ବାଣଫୁଟା କିଛି କିଛି ଜାଗାରେ ମଧ୍ୟ ଆରମ୍ଭ ହୋଇଗଲାଣି। ଯେହେତୁ ଗୋଟେ କଟକଣା ରହିଛି, ୭ଟାରୁ ୯ଟା ଭିତରେ ୨ ଘଣ୍ଟା ଧରି ବାଣଫୁଟା ହେବ, ସେଥିପାଇଁ ଆପଣ ଦେଖିପାରୁଥିବେ ପୁରା ମାହୋଲ ବହୁତ ସୁନ୍ଦର ରହିଛି। ଲୋକମାନେ ଯେଉଁମାନେ ରହିଛନ୍ତି, ବ୍ୟବସାୟୀ ହୁଅନ୍ତୁ, ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସମସ୍ତେ ବାଣ ଫୁଟାଇବା ଆରମ୍ଭ କରିଦେଲେଣି କିଛି କିଛି ମାତ୍ରାରେ। ଆପଣ ଦେଖିପାରୁଥିବେ, ଆପଣ ସେ ସ୍କାଏ ସଟ୍ରୁ ଆପଣ ଜାଣିପାରୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ଉତ୍ସବର ମାହୋଲ ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ସବୁଆଡ଼େ ଦେଖିବା ଦୀପ ଯେଉଁ ରହିଛି, ପାରମ୍ପରିକ ଯେଉଁ ଦୀପ ଲଗେଇ ସମସ୍ତେ ପାଳନ କରାଯାଉଛି, କାରଣ ଦୀପ ଲଗେଇବା ପରମ୍ପରା ରହିଛି ଆମର ବହୁତ ପୁରୁଣା। ତ ଏଠି ଯେଉଁମାନେ ଆସୁଛନ୍ତି ସମସ୍ତେ ଆପଣ ଦେଖିପାରୁଥିବେ, ସମସ୍ତେ ବର୍ତ୍ତମାନ କିଣାକିଣି ଠାରୁ ଆରମ୍ଭ କରି ଯେଉଁ ରହିଛି, ଆପଣ ସେଠି ମାହୋଲ ମଧ୍ୟ ଦେଖିପାରୁଥିବେ। ଏଠି ଯୁଆଡ଼େ ଦେଖିବେ ଏଠି ଲିଚୁ କମ୍, କାରଣ ଦୀପ ଅଧିକା। ଏ ସମଗ୍ର ଅଞ୍ଚଳ ଦେଖିପାରୁଥିବେ। ଏ ଭାଇ ବର୍ତ୍ତମାନ ବାଣ ଗୋଟେ ପଟେ ଚାଲିଛି ଫୁଟା, କାରଣ ଯେହେତୁ ଦୀପାବଳିରେ ରହିଥାଏ ବାଣ ଫୁଟାର ଗୋଟେ ମାହୋଲ ରହିଥାଏ, ତାକୁ ନିହାତି ଭାବେ ପାଳନ କରୁଛନ୍ତି ସମସ୍ତେ। ଏଇଠି ଆପଣ ଦେଖିପାରୁଥିବେ କେଉଁଭଳି ଗୋଟେ ରକେଟ୍ ଛାଡ଼ୁଛନ୍ତି, ଚକ୍ରି ଛାଡ଼ୁଛନ୍ତି, ବାଣ ଫୁଟା ଚାଲିଛି। ଏ ମାହୋଲରେ ଆପଣ ଦେଖିପାରୁଥିବେ ପ୍ରତ୍ୟେକ ଯେଉଁ ରହିଛି ଛକ ସବୁଆଡ଼େ ଦୀପ ଲାଗିଛି। ସବୁଆଡ଼େ ଆପଣ ଦେଖିପାରୁଥିବେ ଦୀପରେ ସଜା ହେଇଛି, କାରଣ ଲିଚୁ ଠାରୁ ଅଧିକା ଦୀପର ଆପଣ ଏ ଅଞ୍ଚଳ ଦେଖିବେ। ପାରମ୍ପରିକ ଯେଉଁ ରହିଛି ଆମର ସନାତନ ଧର୍ମର ଯେଉଁ ପାରମ୍ପରିକ ରହିଛି, ସେଟା ଦୀପ ଲଗାଇକି ଆମର ପାଳନ କରାଯାଇଥାଏ। ସେଇଟା ଏ ଆପଣ ଏଇ ନୟାସଡ଼କ ଅଞ୍ଚଳରେ ବେଶୀ ଆପଣ ଦେଖିବାକୁ ପାଇବେ, କାରଣ ବ୍ୟବସାୟିକ ପ୍ରତିଷ୍ଠାନ ହେଉ କିମ୍ବା ଘର ହେଉ, ସବୁଆଡ଼େ ଏଇଭଳି ଜିନିଷ ଦେଖିବାକୁ ପାଉଥିବେ ଆପଣ। ସମଗ୍ର ଅଞ୍ଚଳରେ ଏଇ ତମାମ ଅଞ୍ଚଳର ପରିବେଶ ଦେଖିପାରୁଥିବେ କେଉଁଭଳି ରହିଛି। ଦୀପର ଲାଇନ୍ ଲାଇନ୍ ଧାଡ଼ି ଧାଡ଼ି ହେଇକି ଦୀପ ଲାଗିଛି। ସବୁଠାରୁ ବଡ଼ କଥା ହେଲା ଯେଉଁ ରହିଛି ଗୋଟେ କଟକଣା ଯେଉଁ ରହିଛି, ୭ଟାରୁ ୯ଟା ଭିତରେ ବାଣ ଫୁଟିବାର ଯେଉଁ କଟକଣା ରହିଛି, ତାକୁ ଦେଖି କେଉଁଠି ନା କେଉଁଠି କଟକ ସହର ମଧ୍ୟରେ ବାଣ ଫୁଟାଇବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ଲୋକ ମଧ୍ୟ ସଚେତନ ଅଛନ୍ତି। ଆପଣ ଦେଖିପାରୁଥିବେ ଏଠି ମଧ୍ୟ ବାଣ ଫୁଟା ସହିତ ଦୀପ ମଧ୍ୟ ଚାଲିଛି, ଆମ ବାଣ ମଧ୍ୟ ଫୁଟା ଚାଲିଛି। ଆମେ ପ୍ରତିକ୍ରିୟା ନେବା ତ କେମିତି କ'ଣ ବାଣ ଦେଖିପାରୁଥିବେ, ଏଠି ଭାଇ ବାଣ ଲଗାଉଛନ୍ତି, କାରଣ ବାଣ ଫୁଟା ଆଉ ନହେଲେ ଦୀପାବଳିର କିଛି ମୂଲ୍ୟ ହିଁ ନଥାଏ। ଦେଖିପାରୁଥିବେ ବାଣ କେତେ ଭାଇ ଏନ୍ଜୟ କରୁଛନ୍ତି ଆଜି।
ଆଉ ବହୁତ ଖୁସି ଲାଗୁଛି ବର୍ଷକୁ ଥରେ ଦୀପାବଳି। ଆଉ ଆମ କଟକରେ ଭାଇଚାରା ତ ଏମିତି ସିଷ୍ଟମ୍ ଲାଗି ରହିଛି, ସବୁ ଖୁସି ଲାଗୁଛି ବହୁତ। ଆଉ
ଗୋଟେ ଦୀପର ଦୀପାବଳିରେ ଦୀପର ଗୋଟେ ମାହୋଲଟା ରହିଥାଏ, ଯେଉଁ ଦୀପମାଳା ଲାଗିଥାଏ, ସେଟା କେମିତି କ'ଣ ପାଳନ କରୁଛନ୍ତି?
ବହୁତ ବହୁତ ଖୁସି ଲାଗୁଛି। ମାନେ ସବୁ ବର୍ଷ ଅପେକ୍ଷା ଏ ବର୍ଷଟା ଟିକେ କୋହଳ ବି ରହିଛି, କିନ୍ତୁ ବହୁତ ଭଲରେ ଚାଲିଛି।
ଝିପି ଝିପି ବର୍ଷା ମଧ୍ୟ ପଡ଼ୁଛି।
ବର୍ଷା ମଧ୍ୟ ବି ବଢ଼ିବ ବହୁତ ପଡ଼ୁଛି, ମଜା ଲାଗୁଛି।
ଦେଖିପାରୁଥିବେ ଏ ସମଗ୍ର ଅଞ୍ଚଳରେ ଯୁଆଡ଼େ ଦେଖିବେ ଆପଣ ଦେଖିପାରୁଥିବେ ସେପଟେ ବାଣ ମଧ୍ୟ ଆରମ୍ଭ ହୋଇଗଲାଣି ଫୁଟେଇବା, କାରଣ ଯେହେତୁ ୭ଟାରୁ ୯ଟା ଗୋଟେ ରହିଛି। ବାଣ ଟିକେ ବର୍ତ୍ତମାନ କମିଯାଇଛି ଏଠି ଏ ଅଞ୍ଚଳରେ।
ହଁ, ନା କାହିଁ ଦେଉନାହାନ୍ତି ଫୁଟେଇବା ପାଇଁକା ଆଜ୍ଞା, ଫୁଟେଇବା ପାଇଁ ଦେଉନାହାନ୍ତି, କାରଣ ତାଙ୍କ ପେଟ୍ରୋଲିଂ ହେଉଛି, ମନା କରୁଛନ୍ତି 7ଟା ପରେ ଫୁଟେଇବା ପାଇଁ।
୭ଟାରୁ ୯ଟା ବେଲିକି ସେଥିପାଇଁ ଟିକେ କୋହଳ ବି ରହିଛି।
7ଟା
ଦେଖିପାରୁଥିବେ ପୋଲିସ ମଧ୍ୟ ପେଟ୍ରୋଲିଂ ଆରମ୍ଭ କରିଛି, କାରଣ ଯେହେତୁ ୭ଟାରୁ ୯ଟା ଭିତରେ କଟକଣା ରହିଛି, ସେଥିପାଇଁ ୭ଟାରୁ ୯ଟା ଭିତରେ ଫୁଟେଇବା ପାଇଁ ସମସ୍ତଙ୍କୁ ତାଗିଦ କରିକି ଯାଉଛି ପୋଲିସ।
ପୋଲିସ ପାଟ୍ରୋଲିଂ କରୁଛି, ମନା କରୁଛନ୍ତି ବାରମ୍ବାର, ବାଣ ଆମେ ଆଣିକି ରଖିଛୁ।
ସବୁଠାରୁ ବଡ଼ କଥା ହେଲା ଆଜି ଝିପି ଝିପି ବର୍ଷା ମଧ୍ୟ କଟକରେ ପଡ଼ୁଛି, ତା ସତ୍ତ୍ୱେ ମଧ୍ୟ ଆପଣ ଦେଖିପାରୁଥିବେ କୌଣସି ପ୍ରକାରରେ କଟକ ବାସିନ୍ଦାଙ୍କୁ ରୋକିପାରୁନାହିଁ ଝିପିଝିପି ବର୍ଷା। ତାପରେ ଆପଣ ଦେଖିବେ ଯେଉଁ କଟକର ଯେଉଁ ସ୍ଥିତି ଥିଲା, କିଛି ଦିନ ତଳେ ସ୍ଥିତି ଥିଲା, ତାହା ମଧ୍ୟ କେଉଁଠି ନା କେଉଁଠି ଆପଣ ଯେଉଁ ସ୍ଥିତି ଥିଲା କଟକର କେଉଁଠି ନା କେଉଁଠି ହଜିଯାଇଛି।
ହଁ, ହଜିଯାଇଛି ଟିକେ।
ସେ
ଆଗ ଭଳିଆ ଆଉ ଜୋସ୍ ଆଉ ଲୋକଙ୍କର ଉତ୍ସାହ ଟିକେ କମିଯାଇଛି, ଯେହେତୁ ବର୍ଷା ବି ଆଜି ହେଉଛି, ଏମିତି ଝିପି ଝିପି ଚାଲିଛି 4ଟା ବେଳୁ, 3ଟା 4ଟା ବେଳୁ।
ତଥାପି ବି ଦୀପ ଏ ଅଞ୍ଚଳରେ ପୁରା ଲାଗିଛି।
ବିଲକୁଲ ବିଲକୁଲ, ବହୁତ ସୁନ୍ଦର ଭାବରେ କଟକିଆ ମାନେ ଦୀପାବଳି ପାଳନ କରୁଛନ୍ତି, ଦୀପ ଜାଳୁଛନ୍ତି, ଲିଚୁ ଲାଇଟ୍ ଲାଗିଛି, ବାଣ ଫୁଟେଇବା ଆରମ୍ଭ ହୋଇଗଲାଣି।
ଦେଖିପାରୁଥିବେ, ଆମେ ଆପଣଙ୍କୁ ଦେଖାଉଛୁ କେଉଁଭଳି ଭାବରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଧାଡ଼ି ଧାଡ଼ି ଦୀପ ଲାଗିଛି।
କିନ୍ତୁ ସମୟ ଯାହା ନିର୍ଘଣ୍ଟ ରହିଥିଲା ଯେ ସନ୍ଧ୍ୟା ୭ଟାରୁ ୯ଟା ହିଁ ଆପଣ କେବଳ ବାଣ ଫୁଟେଇ ପାରିବେ। ୭ଟା ଘଡ଼ିରେ ବାଜି ନାହିଁ, ବାଣଫୁଟା ଆରମ୍ଭ ହୋଇଗଲାଣି। ଏ ଦୃଶ୍ୟ ଲାଇଭ୍ ଟିଭି ମାଧ୍ୟମରେ ଆପଣ ଦେଖୁଛନ୍ତି। ୯ଟା ପରେ ମଧ୍ୟ ଏ ଧାରା ଏମିତି ଜାରି ରହିବ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଏବଂ ଆଲୋକ ଏ ସମସ୍ତ ସୂଚନା ପାଇଁ।